ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଏକ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଲ କାଇଁ କରୁଛୁ?
ଭିଡ଼ିଓ ଚାଲିଛି ବା।
ମାନେ କଣ ତୋ ଫୋନରେ ଲାଇଟ୍ ଜଳୁଛି?
ହାଇ ଗାଇସ୍, ଦେଖନ୍ତୁ।
ଫ୍ରେଣ୍ଡସ୍, ଆଜି ଆମର ଭାତ ଆଉ କୋବି ତରକାରୀ ଆଉ ବଡ଼ି ଚୁରା।
ଭାତ ହେଇଯାଇଛି।
ଭାତ ବି ଆମର ସରିଲାଣି। ଏପଟେ କୋବି ଚାଲିଛି, କୋବି ଫ୍ରାଏ ହେବ। ଏବେ କଷା ଚାଲିଛି। ଦେଖନ୍ତୁ, ମୁଁ କଷୁଛି। ଆମ ତଳେ ବି ଜଣେ ଅଛନ୍ତି ଇଏ ରୋଷେଇଆ, ସେ ବଡ଼ି ଚୁରଉଛନ୍ତି। ଆଉ ଗ୍ରାହକ ତ ପ୍ରବଳ। ଆଉ ଯେହେତୁ ଆଜି ଲୋଲାଡ଼ ହେଇନି, କାଲି ଯାଇଥିଲି ଶ୍ୟାମନ୍ଦରପୁର, ଆଉ ସେଠି ତ ଏବେ ଖାଲି କରିକି ଆସିଛୁ। ଏବେ କୁଆଡ଼େ ଟିକେ କଟିନି, ଗୋଟେ ଗାଡ଼ି କ'ଣ କଟିଯାଇଛି, କୁଆଡ଼େ କ'ଣ କଟିଛି ରାତିରେ ଜଣାପଡ଼ିବ। ଏବେ ଖାଇବାଟା ବନେଇ ଦେଇକି ଖାଇ ପିଇ ଶୋଇବା। ଦେଖିବା, ଯଦି ଟ୍ରାନ୍ସପୋର୍ଟ ଫୋନ୍ କଲେ ନାହିଁ ଲୋଲାଡ଼ ହେବ, ତାହେଲେ ଯିବା। ଆଉ ଚାଲନ୍ତୁ, ଆଜି ରହୁଛି ଆଇଟମ୍ ଟିକେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ସେୟାର କରିଦେଉଛି, ଦେଖିବେ। ଆଉ ଏବେ ତଳେ ତ ଆମର ବଡ଼ି ଚୁରା ଚାଲିଛି। ଆଉ ସବୁ
ତମେ ଖାଇସାରିଲଣି?
ଖାଇ କେତେ କଣ?
ପେଟ ଫେଟ ପୁରା ବାହାର କରିକି ଯାଉଛ।
ପେଟଟା ଇଏ ଖୋଲି ଦଉଛି ବା।
ଖାଇବା ଖାଉ।
ବଡ଼ି ଚୁରା କାଇଁ?
ଅଛି, ପଛପଟେ ଅଛି।
ବଡ଼ିଚୁରା ଦବୁନୁ, ବଡ଼ିଚୁରା ଦବୁନୁ।
ହଉ ପ୍ରଭୁ, ଥାଉ, ରଖିଥ ରଖିଥ।
ମୋତେ ଦେଇଦେ, ନ ଖାଇବ ମୋତେ ଦେଇଦଉନୁ। ମାନେ
ଆଳୁ ଦେଖି ଯାଇଛ ମାଡ଼େ।
ଦିନ ଥିଲା କମ୍ପାନୀ ନ ହେବା ପୂର୍ବରୁ ଏଠିକି ଲୋକ ରାତି ଆସିଲାକୁ ଡରୁଥିବେ ନାଇଁ ନା?
ଝାଡ଼ା ବସିବାକୁ ଆସିବୁ ଆସୁଥିବେ।
ଆଉ କ'ଣ ପରିସ୍ଥିତି କୋଉଭଳିଆ, ଆମେ ଏଠି ବସିକି ଖାଉଛୁ ଆଜି।
ଏ କୌଣସି ଗାଡ଼ି ରହିବେନି, ତମେ ଦେଖ ଏକୁଟିଆ ରହିବ ଏଠି। ପୁଣି ଯୋଉ ବାଟେ ଗୋଟେ ଆସିବ, ସେ ବାଟେ ଗୋଟେ ପଳେଇବ।
ଆଉ ମାନେ ଧନିଆ ହଁ, ଦେଇଯିବ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଥିଲା? କାହିଁକି?
ଆରେ କଞ୍ଚା ଲଙ୍କା କ'ଣ କରୁ ରେ?
କଞ୍ଚା ଲଙ୍କା କ'ଣ କଲୁ ପୁଅ?
ଧରିଛି ହାତରେ ବା।
ସଙ୍ଗାତ ତରକାରୀ ଦେବାକୁ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେ, କଞ୍ଚା ଲଙ୍କା। ପ୍ରଭାତ ଗୋଟେ କଞ୍ଚା ଲଙ୍କା ଦେ।
ରହ, ସେ ଖାଇସାରି କାହିଁ ଦଉଛୁ ରା? ଥାଉ, ଆଉ ତ କି ନବନି ଆଉ।
ବୋଟଲ।
କଞ୍ଚା ଲଙ୍କା।
ପାଣି ବୋଟଲ ସେ ନେଲା, ଇଏ ବୋଟଲ ଦେ, ଏଇ ସାଙ୍ଗ ବୋଟଲ କ'ଣ କଲୁ?
ଗୋଟେ ଦେ, ମୋର ସଫିସିଏଣ୍ଟ, ମୁଁ ବେଶୀ ଖାଇବିନି ଲଙ୍କା।
ଇଏ ଲୋକ ଟିକେ ଖାଇସାରିଲେ ସବୁ।
ମୁଁ ଆଇଲି।
ଖାଉନ।
ହୁଁ, ଖାଇବା ତ ଆଉ, ଚାଲ ଆରମ୍ଭ କରିବା। ପାଣି ଦେ, ପାଣି ଦେ, ହାତ ଧୋଇବା।
ହାତ କଣ ଧୋଇବ ମ?
ଆଉ କ'ଣ?
ନିଜ ହାତ ନିଜ
ଜାଳ ଫାଳ ହେଇଛି ଆଉ।
ନା ନା, ହାତ।
ତମେ ବଡ଼ି ରଖିବନି?
ନା, ମୁଁ ଖାଇନି।
ଆଉ?
ବଡ଼ି ଖାଏନି।
ଦେ।
ବଡ଼ି ପାମ୍ପଡ଼ ଏଗୁଡ଼ା ମୁଁ ଖାଏନି।
କଣ?
ଚଳେଇଦେବି।
ପାମ୍ପଡ଼ ଖାଇବନି? ଇଏ ଶ୍ରୀରାମ ପାମ୍ପଡ଼।
ପାମ୍ପଡ଼ ଭାତରେ ମୁଁ ଖାଏନି।
ଆଉ ଖାଲିରେ ଖାଇବ?
ବଡ଼ି ପାମ୍ପଡ଼ ଏଗୁଡ଼ା ମୁଁ ଖାଏନି। ମିକ୍ସଚର।
ଭାତ ଟିକେ। ଆଜିର ଆଇଟମ୍ ଭାତ ଆଉ କୋବି ତରକାରୀ, ବଡ଼ି ଚୁରା।
ଭାଇ, ଠିପି ନାହିଁ।
ଧନ୍ୟ ଆଉ ଟିକେ ସାଇଡ୍ ହେଇଯା।
ଏ କପଡ଼ା, କପଡ଼ା, କପଡ଼ା ମୋଡ଼ା, କପଡ଼ା ମୋଡ଼ା, କପଡ଼ା ମୋଡ଼ା, କପଡ଼ା ମୋଡ଼ା ଦେ।
ଆଉ ଠିପିରେ ଠିପି କୁହା ହେଲା ଯେ?
ମୁଁ ଧରିଛି, ଧୋଇଲେ ଧୋଇବାକୁ।
ଚଳିବ ଚଳିବ, ଥାଉ ମ, ଥାଉ, ସେ ଶୁଖିଯିବ ମ, ଖରା ହଉଛି।
ଗାଣ୍ଡି ଶୁଖିଯିବ।
ଫ୍ରେଣ୍ଡ, ସିଏ ତ ଭଦ୍ରକ। ଆଜି ରାମନବମୀ ଯେହେତୁ, ଦେଖନ୍ତୁ ଭଦ୍ରକ ସହରଟା କିଭଳିଆ ସଜାସଜି ହେଇଛି। ମୁଁ ଆଗକୁ ଦେଖୁଛି, ଦେଖିବେ ଭଦ୍ରକର ଗୋଟେ ରାମନବମୀ ପାଇଁ ଗୋଟେ ବଡ଼ ପର୍ବ ହୋଇଥାଏ। ଚାଲନ୍ତୁ, ମୁଁ ସେଇ ପର୍ବ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳିଆ ଆଜି ଭଦ୍ରକ ପୁରା ଖାଲି ରଙ୍ଗାରଙ୍ଗ ପରିବେଶ ହେଇଛି। ଦେଖନ୍ତୁ, ରଙ୍ଗାରଙ୍ଗ, ପୁରା ପୁରା ରଙ୍ଗାରଙ୍ଗ। ଖାଲି ଯୁଆଡ଼େ ଦେଖିବ, ଯୁଆଡ଼େ ଦେଖିବ ଖାଲି ପତାକା, ଯୁଆଡ଼େ ଦେଖିବ। ଏପଟେ ଦେଖନ୍ତୁ ପତାକା, ଏପଟେ ଦେଖନ୍ତୁ ପତାକା। ଆଉ ଏଇଟା ତ ଭଦ୍ରକ ଏପର୍ଯ୍ୟନ୍ତ ଏଣ୍ଟ୍ରି ହେଇନି। ଭଦ୍ରକ ଏଣ୍ଟ୍ରି ହେବ, ମୁଁ ଆପଣମାନେ ଦେଖେଇବି, ଭଦ୍ରକ ବି ଯେତେବେଳେ ଦେଖେଇବି। ଆଉ ଯୁଆଡ଼େ ଦେଖିବ, ଯୁଆଡ଼େ ଦେଖିବ ଖାଲି ପତାକାର ପୁରା ଛାଉଣି।
କାହିଁକିନା ଭଦ୍ରକର ଗୋଟେ ଏଇ ରାମନବମୀ ଉପଲକ୍ଷେ ଗୋଟେ ଡିଜେ କମ୍ପିଟିସନ୍ ହୁଏ। ମୁଁ ଗୋଟେ ମାନେ ଶୁଣିଛି, ଜାଣିଛି ବି। ଏଇଟା କେଉଁଠି ହୁଏ ଅବଶ୍ୟ ମୁଁ ଜାଣିନି, ଦେଖିବା ଏଠି ପଚାରିବା। ଏଇଠି ଦେଖନ୍ତୁ ଆଜ୍ଞା, ଏଇଠି ଜାଗାରେ ଆମର ଡିଜେ କମ୍ପିଟିସନ୍ ହୁଏ। ଦେଖନ୍ତୁ, ଏଇଟା ହେଉଛି ଭଦ୍ରକର ଇଏ ଡିଜେ, ଏଠି କମ୍ପିଟିସନ୍ ହୁଏ। ପୁରା ଡିଜେ, ହେଭି ଡିଜେ ଏଠି। କାରଣ ଡିଜେ ଯେଉଁ କମ୍ପିଟିସନ୍ ହେବ, ଏଇ ଜାଗାରେ ହିଁ ହୁଏ। ଦେଖନ୍ତୁ, ଏଇ ଜାଗାରେ ହିଁ ଆମର ଡିଜେ କମ୍ପିଟିସନ୍ଟା ହୁଏ। ଏଇଠୁ ଚାରିପଟୁ, ଏପଟ ବି ଦେଖନ୍ତୁ, ଏପଟ କି ଭଳିଆ ହେଇଛି। ଏପଟ ଦେଖନ୍ତୁ, ଏଇଟା ଏପଟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି କି ପ୍ରକାର ସଜା ହେଇଛି। ଭଦ୍ରକ, ଭଦ୍ରକ। ଯୁଆଡ଼େ ଦେଖିବ, ଯୁଆଡ଼େ ଦେଖିବ ଖାଲି ପତାକା, ଯୁଆଡ଼େ ଦେଖିବ ପତାକା, ଡିଜେ, ପତାକା, ଡିଜେ।